ମାର୍କେଟରେ ମିଳୁଛି ମାଳ ମାଳ ବିଦେଶୀ ମଦ। ଷ୍ଟିକର ସମାନ ହେଲେ ଭିତର ଜିନିଷ ଅଲଗା। ଅସାଧୁ ଉପାୟରେ ବିକ୍ରି ହେଉଛି ବିଦେଶୀ ନକଲି ମଦ। ହଁ ଆଜ୍ଞା, ମାର୍କେଟରେ ଏବେ ବଢ଼ି ଚାଲିଛି ମଦ କାରବାର। ଆଉ ତାକୁ ଆଖିରେ ରଖି ବ୍ୟବସାୟୀ ଏବେ ଆରମ୍ଭ କରିଦେଲେଣି ନକଲି ମଦ ତିଆରି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲାରେ। ନକଲି ବିଦେଶୀ ମଦ କାରଖାନା ଉପରେ ବିଳମ୍ବିତ ରାତିରେ ଅବକାରୀ ବିଭାଗ ପକ୍ଷରୁ ହୋଇଛି ଚଢ଼ାଉ। ଜବତ ହୋଇଛି 200 ଲିଟର ନକଲି ବିଦେଶୀ ମଦ। ମଦକୁ ଅଧିକ ଆଖି ଦୃଶ୍ୟା କରିବା ପାଇଁ ବିଦେଶୀ ମଦ ବ୍ରାଣ୍ଡର ଷ୍ଟିକର ମାରି ବିକ୍ରି କରୁଥିଲେ। ଏହି ସବୁକୁ ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ ପୋଲିସ। ବାହାନଗା ବ୍ଲକ ପଣ୍ଡାଶୁଣି ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସୁଭାଷ ନାୟକଙ୍କ ଘରେ ଚୋରାରେ ନକଲି ବିଦେଶୀ ମଦ ତିଆରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଟେଲାଇଟ୍ ଅବକାରୀ ଟିମ୍ ଜଳେଶ୍ୱର ପକ୍ଷରୁ ଇନ୍ସପେକ୍ଟର ଲକ୍ଷେ ସାଧବ ପ୍ରଧାନ ଏବଂ ଗୋପାଳପୁର ଅବକାରୀ ଥାନା ଅଧିକାରୀ ସତ୍ୟ ସୁନ୍ଦର ମଲ୍ଲିକ ମିଳିତ ଭାବରେ 10 ଜଣିଆ ଅବକାରୀ ଟିମ୍ ରାତିରେ ଚଢ଼ାଉ ଆରମ୍ଭ କରିଥିଲେ। ଏହି ଘଟଣାରେ ନକଲି ମଦ ତିଆରି କରୁଥିବା ସୁଭାଷ ନାୟକଙ୍କୁ ଅବକାରୀ ପୁଲିସ ଗିରଫ କରିଛି। ଧରାପଡ଼ିଥିବା ସୁଭାଷଙ୍କ କହିବା ଅନୁସାରେ, ଅନନ୍ତପୁର ଅଞ୍ଚଳର ବିଦେଶୀ ମଦ ଦୋକାନୀ ଏହି ନକଲି ମଦ ତିଆରି ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଥିଲେ। ଏବଂ ପରେ ଏହା ତାଙ୍କଠାରୁ ନେଇଯାଉଥିଲେ। ତେବେ କେତେ ଦିନ ଧରି ଏହି କାରବାର ଚାଲୁଥିଲା ଏବଂ କେଉଁଠି କେଉଁଠି ବିକ୍ରି ହେଉଥିଲା, ତାହା ଏବେ ତଦନ୍ତ କରୁଛି ଅବକାରୀ ପୋଲିସ।
ମଦ ଡୁପ୍ଲିକେଟ୍ ବନା ହେଲା। ସୁମନ୍ତ ନାୟକ ସେ ମଦ କାଉଣ୍ଟର ମାଲିକ। ସିଏ ଆଣିକି ଏଠି ରଖିକି କରୁଥିଲେ। ଆଉ ଦୁଇଥର ବନାନ୍ତି ଆଉ ଦୁଇ ଜଣ ଆସନ୍ତି। ପେଟି ଲେଖା ବନେଇକି ଦେଇକି ଯାଆନ୍ତି ସପ୍ତାହରେ କି 4 ମାସ ହବ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।